ଚୋରକୁ ଗୋଡ଼ାଇବା ପୋଲିସକୁ ପଡ଼ିଲା ମହଙ୍ଗା। ଏକାଥରକେ ଦେହରୁ ମୁଣ୍ଡକୁ କରିଦେଲେ ଅଲଗା। ପଛରୁ କରିଲେ ଆକ୍ରମଣ, ଆଉ 14 ମିନିଟରେ କରିଦେଲେ ସଫା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିଭଳି ତିନି ଜଣ ଚୋରକୁ ଗୋଡ଼ାଉଛି ପୋଲିସ। ହେଲେ ପୋଲିସ ଭାବିଥିଲା ମୁଁ ଏଇ ତିନି ଜଣ ଚୋରକୁ ଧରିଦେବି, ହେଲେ ପୋଲିସ ଉପରେ ପଡ଼ିଗଲା ମହଙ୍ଗା। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀ ସହରରେ ବିଜି ଅଞ୍ଚଳର। ପୋଲିସ ସୂଚନା ଅନୁସାରେ ଦିଲ୍ଲୀରେ ଗୋବିନ୍ଦ ଅଞ୍ଚଳର ଜଣେ 28 ବର୍ଷୀୟ ପୋଲିସ କନେଷ୍ଟବଳ ଚୋରଙ୍କ ହାବୁଡ଼ରେ ପଡ଼ିଥିଲେ। ରାତି ପାଖାପାଖି 11ଟା ବାଜିଥାଏ। ପେଟ୍ରୋଲିଂ କରୁଥିଲେ କନେଷ୍ଟବଳ କିରଣ ପାଲ। ହେଲେ ସେ ଜାଣିନଥିଲେ ଯେ ଏହି ପେଟ୍ରୋଲିଂ ତାଙ୍କ ପାଇଁ ଶେଷ କାର୍ଯ୍ୟ ହେବ ବୋଲି। ରାସ୍ତାରେ ପେଟ୍ରୋଲିଂ କରୁଥିଲେ, ହଠାତ୍ ଗୋଟିଏ ସ୍କୁଟିରେ ଆସିଥିଲେ ତିନି ଜଣ ଯୁବକ। କନେଷ୍ଟବଳ କିରଣ ପାଲ ଚୋର ସନ୍ଦେହ କରି ସେମାନଙ୍କ ପିଛା କରିଥିଲେ ଆଉ ତାଙ୍କୁ ଅଟକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ଶେଷରେ ସେମାନେ ସତକୁ ସତ ଚୋର ହୋଇଥିବା ବେଳେ କନେଷ୍ଟବଳଙ୍କୁ ଦେଖାଇଥିଲେ ତାଙ୍କର ଅସଲ ରୂପ। ତେବେ ଏହି ଘଟଣାରେ କନେଷ୍ଟବଳ କିଛି ବୁଝିବା ଆଗରୁ ଗୁଳି, ଛୁରା, ଭୁଜାଲିରେ ଆକ୍ରମଣ କରିଚାଲିଥିଲେ ଆଉ ତାପରେ ଦେହର ମାଂସକୁ ଖଣ୍ଡ ଖଣ୍ଡ କରିଦେଇଥିଲେ। ରାତି ପାହିଲା ବେଳକୁ ଚାଲିଗଲା କନେଷ୍ଟବଳ କିରଣ ପାଲଙ୍କ ଜୀବନ। ତେବେ ଏ ସୂଚନା ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ପୋଲିସ ତଦନ୍ତ କରିବା ପରେ ସିସିଟିଭି ଆଧାରରେ କୁଖ୍ୟାତ ଚୋର ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ଫେରାର ଥିବା ସୂଚନା ମିଳିଛି। ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।